ଜବତ ହେଲା 44 ବସ୍ତା ଗଞ୍ଜେଇ। ଏଥିସହ ଗଞ୍ଜେଇ ଚାଲାଣ ହେଉଥିବା ଟ୍ରକ୍କୁ ପୋଲିସ ମଧ୍ୟ ଜବତ କରିଛି। ଏହି ଟ୍ରକ୍ରେ ମାଲକାନଗିରିରୁ ଚିତ୍ରକୋଣ୍ଡାରୁ ଗଞ୍ଜେଇ ଚାଲାଣ ହେଉଥିଲା। ବଲାଙ୍ଗୀର ଆରଟିଓ ଛକରେ ଟ୍ରକ୍କୁ ଅଟକାଇଥିଲା ପୋଲିସ ଏବଂ ଗଞ୍ଜେଇ କେଉଁଠିକୁ ଯାଉଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଡ୍ରାଇଭରର କହିବା ଅନୁସାରେ ତାକୁ 20,000 ଟଙ୍କାରେ ସମ୍ବଲପୁରରେ ଟ୍ରକ୍କୁ ଛାଡ଼ିବା ପାଇଁ କୁହାଯାଇଥିଲା। ଆଉ ସେଠାରେ ପୁଣି ଜଣେ ଡ୍ରାଇଭର ଗାଡ଼ିରେ ଯାଇଥାନ୍ତେ। ତେବେ ପୋଲିସ ଡ୍ରାଇଭରକୁ ଗିରଫ କରି ଘଟଣାର ତଦନ୍ତ କରୁଛି।
ଚିତ୍ରକୋଣ୍ଡାରୁ ମାଲ ନେଇକି ଆସୁଥିଲି। ଏଠି ବଲାଙ୍ଗୀରରେ ସେ ଧରା ପଡ଼ିଲେ ଭବାନୀପାଟଣା ରୋଡ଼ରେ। ସେ ତାଙ୍କ ପିଲା ଲୋଡ଼ କଲେ, ମୁଁ କିଏ ଦେଖିନି, ତାକୁ ଚିହ୍ନିନି। ଡିଲ୍ ବି ହେଇଥିଲା 20,000 ଟଙ୍କା।
କେତେ ଥର ନେଇଛନ୍ତି?
ଏଇଟା ଫାର୍ଷ୍ଟ ଟାଇମ୍।
44ଟା ଖଣ୍ଡେ ବ୍ୟାଗ୍ ପ୍ରାୟ ଦେଖୁଛନ୍ତି ତଳେ ଓହ୍ଲା ହେଇଛି ଏବଂ ବ୍ୟାଗ୍ ଗୁଡ଼ିକ କାଢ଼ିକିରି ଗଞ୍ଜେଇ ଗୁଡ଼ିକ ଓଜନ କରାଯାଉଛି। ଓଜନ କଲା ପରେ ଟୋଟାଲ କେତେ ବାହାରୁଛି ଜଣାପଡ଼ିବ।
ଗାଡ଼ିରେ ଗୋଟେ ଡ୍ରାଇଭର ଥିଲା, ସେ ଧରା ପଡ଼ିଛନ୍ତି ଆଉ ତା ସାଙ୍ଗରେ ଗୋଟେ ଲୋକ ଥିଲା, ତ ସେ ବି ଆମେ ପତା କରୁଛୁ। और ଏ ଗାଞ୍ଜା କୋଉଠି ଆସୁଥିଲା, କୋଉଠି ଯାଉଥିଲା, ତାର ପେମେଣ୍ଟ କିଏ କରିଥିଲେ ଆଉ ତା ପଛରେ କିଏ ଲୋକ ଥିଲେ, ସେଟା ଆମେ ବର୍ତ୍ତମାନ ତଦନ୍ତ କରୁଛୁ। କିନ୍ତୁ ବହୁତ ମାତ୍ରାରେ ଗାଞ୍ଜା ମିଳିଛି।